ବିଭିନ୍ନ କାରଣରୁ ବାୟୁ ପ୍ରଦୂଷଣ ଏବଂ ଜଳ ପ୍ରଦୂଷଣ ହେଇ ଚାଲିଛି। ଏଇଭଳି ହେଲେ ଆଗକୁ ପୃଥିବୀର ଅବସ୍ଥା କ'ଣ ହେବ?
ମୁଁ ଏଇଠି ଗୋଟେ ମିଶନରେ ଆସିଛି। ଆମକୁ କେବଳ ଦୁଇଟା ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ, ପରିବେଶ ପ୍ରତି ସଚେତନତା ଆଉ ଆମ ବାୟୁମଣ୍ଡଳରେ ଅକ୍ସିଜେନର ମାତ୍ରା କେମିତି ବଢ଼ିବ।
ଏବେ ତମ ସହିତ ସାମିଲ ହେଇ ସେ ଅଧୁରା କାମକୁ ପୂରା କରିବା ପାଇଁ ଚାହୁଁଛି।
ତମ ଆଖିରେ କିଛି ତ ଗୋଟେ ମ୍ୟାଜିକାଲ ଅଛି ଯୋଉଟା ମତେ ବହୁତ ଡିଷ୍ଟର୍ବ କରେ।
ତମ ଫ୍ୟାମିଲି ବାଲା ମତେ ଘରକୁ ନେବେ କହିଲେ ପକ୍କା, ତତେ ଦେଇଦେବି ବୁଷ୍ଟର ଡୋଜ ପ୍ରେମ ଟିକା।
ଏ ଗାଁ, ଏ ସହର, ସବୁଆଡ଼େ ମୋ ପିଲାଙ୍କୁ ଲଗେଇ ଗଛ ଲଗେଇବି ଆଉ ଏ ସହରଟାକୁ ପୁରା ଜଙ୍ଗଲ କରିଦେବି।
ଆମେ ହେଲୁ ମନୁଷ୍ୟ, ଆମେ ସାରା ସଂସାରକୁ ଲୋପ କରିପାରିବୁ, ହେଲେ ଆମକୁ କେହି ବି ଲୋପ କରିପାରିବେନି।
ଓଡ଼ିଶାର ଫରେଷ୍ଟ ଏରିଆ 39.31% ଅଛି। Let's make it to 50%.
ବାୟୁମଣ୍ଡଳ ରକ୍ଷା ହେଲେ ପ୍ରମାଦ ନ ପଡ଼ଇ ଭଲେ।
ନିଜ ଜୀବନ କାଳରେ ଦିଟା ଗଛ ନିଶ୍ଚୟ ଲଗାନ୍ତୁ ଆଉ ତାର ଯତ୍ନ ନିଅନ୍ତୁ। ମୋ ବାପା ଜଣେ ସଚ୍ଚୋଟ ଫରେଷ୍ଟ ରେଞ୍ଜ ଅଫିସର ଥିଲେ।
ମୁଁ ଏ ପ୍ରକୃତିର ସେବା ପାଇଁ, ଏ ପ୍ରକୃତିର ଯତ୍ନ ପାଇଁ ମୁଁ ଏ ଜୀବନଟାକୁ ବାଜିରେ ଲଗେଇ ଦେଇଛି, ବାଜିରେ।
ସେ ଗୋଟା ଚୋରା କାଠ ବ୍ୟବସାୟୀ।
ଠିକ ଅଛି ବାବା।
ଆମକୁ ଆରେଷ୍ଟ କରି
ବାପା! କିଏ ଅଛି ସେଇଠି?
ସେ ହିଁ ହେଉଛି ତମ ବାପାଙ୍କର ମର୍ଡରର।
କନଷ୍ଟେବଳ, ଆକୁ ଆରେଷ୍ଟ କର। ଥାନାକୁ ଚାଲ, ତୋ କଥା ବୁଝିବି, ଚାଲ।
ମିସ୍ ମହିଷାମର୍ଦ୍ଦିନୀ ଓରଫ ମାହିଙ୍କ ପରିବେଶ ସୁରକ୍ଷା ମିଶନର ଇଏ ଜଣେ ଆକ୍ଟିଭ ସଦସ୍ୟ ଭାବରେ କାର୍ଯ୍ୟରତ ଥିଲେ।
ଅକ୍ସିଜେନ୍ ବା ଅମ୍ଳଜାନ ବିଷୟରେ ଚିନ୍ତା କରିବେ, ତେବେ ଆପଣ ଗୋଟେ ନିର୍ମଳ ନୀଳ ପୃଥିବୀ ବା ଗ୍ରୀନ୍ ପ୍ଲାନେଟର ପରି।